ଭୋଟ ପାଇଁ ଆମର ଆସୁଛନ୍ତି ଆଜ୍ଞା, ଏଇଟା କରିଦେବୁ, ସେଇଟା କରିଦେବୁ। ତାପରେ ଭୋଟ ସରିଲା ପରେ କେଉଁ ନେତା ହେଲେ ଆମକୁ ଦେଖୁନାହାନ୍ତି ନା। ମନ୍ତ୍ରୀ ପାଖରେ କେତେଟା ଆମେ ଆପ୍ଲିକେସନ୍ ଦେଲୁ, ସେଇଟା ବି ଆହୁରି ଆମେ ଫେରି ପାଉନୁ। ସେଥିପାଇଁ ଆଉ ଆମେ ବହୁତ
ସ୍ୱପ୍ନ ହୋଇ ରହିଯାଇଛି। ଲୋକେ ଆଜି ବି ଏକ ବହୁ ପୁରାତନ କୂଅର ପାଣି ଉପରେ ଭରସା କରୁଥିବା କହିଛନ୍ତି। 2 କିଲୋମିଟର ପରିଧି ମଧ୍ୟରେ କେନ୍ଦୁଘାଟି, ଡୁମାଜେରୀ, ବେନସିଲ, କପାଟପାଣି, ଚାଉଁରି, ସାଲଭେଟା, ସେଙ୍ଗାବେଡ଼ା ରାସ୍ତା ଜଳକଷ୍ଟକୁ ନେଇ ଏହି କିଛି ଗାଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏଥିସହ ବସୁଧା ଯୋଜନାର ସର୍ଭେ କରି ଆଜିଯାଏ ବସୁଧା ଯୋଜନାର କୌଣସି କାର୍ଯ୍ୟକାରୀ ମଧ୍ୟ ଗଲା ନାହିଁ। ଏଭଳି ଅନେକ ଗାଁ ପଡ଼ିଛି, ଯେଉଁ ଗାଁଗୁଡ଼ିକୁ ରାସ୍ତା, ପାଣି, ଭତ୍ତା, ଆବାସ ଗୃହ ଭଳି ଅନେକ ମୌଳିକ ସୁବିଧା ଆଜି ସୁଦ୍ଧା ପହଞ୍ଚି ପାରିନାହିଁ।
ଅସୁବିଧା ଆଜ୍ଞା, ଆମର ଗାଁ ସବୁ ଅସୁବିଧା। ରାସ୍ତା ବି କିଛି ଭଲ ନାହିଁ। ଆରି ମରବା ଲୋକ ମରବେ ଏକା, ଗାଁ ଏକା ମରିଯିବେ। ବହି କରି ନେଲେ ଏକା ସେମାନେ ଜିତୁଛନ୍ତି ମେଡ଼ିକାଲରେ ନେଲେ। ଆରି ପିଇବା ପାଣି କିଛି ନାହିଁ। ସେ କୁହେଁ ଅଛି ପୁରୁଣାଟା, ବେଶୀ ଗନ୍ଧିଆଟା। ଗନ୍ଧିଆ ପାଣି ଏକା ଖାଉଛନ୍ତି, ଆରି ଗନ୍ଧିଆ ପାଣି ଏକା ଗାଧୁଛନ୍ତି। ସେଟା ପାଇଁ ଏକା ବେଶୀ ରୋଗ ଟିପା ପାଣି ଅଛି।
ରାସ୍ତା ବି ନାହିଁ। ଧୂଳି ଦେଖୁଛୁ ତ, ଧୂଳି ରାସ୍ତାର ଚାଲିଛି। ଆଉ ବେଶୀ ଅସୁବିଧା, ଜ୍ୱର ହେଲେ ଗାଡ଼ି ଘୋଡ଼ା ଆସିବାକୁ ଅସୁବିଧା, ଆଉ ଯିବାକୁ ଅସୁବିଧା, ସେଥିପାଇଁ ବହୁତ ଅସୁବିଧା।
ପାହାଡ଼ ଜଙ୍ଗଲ ଘେରା ଏହି ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ କହିଲେ ନ ସରେ। ଗ୍ରାମବାସୀ କୁହନ୍ତି, ଏହି ଗାଁ ଅତି ପୁରୁଣା, ହେଲେ ଆଜି ପର୍ଯ୍ୟନ୍ତ ଆମ ଗାଁକୁ ରାସ୍ତାଟିଏ ଯୋଗାଇ ଦିଆଯାଇନାହିଁ। ଏହି ଗ୍ରାମରେ ତିମିଲ ସାନ୍ତା, ଯାହାଙ୍କର କେହି ନାହାନ୍ତି, ତାଙ୍କୁ କିଛି ଶୁଭୁ ନାହିଁ ମଧ୍ୟ। ତେବେ ଗାଁର କୌଣସି ଲୋକେ ମୁଠେ ଖାଇବାକୁ ଦେଲେ ସେ ଖାଆନ୍ତି, କିନ୍ତୁ ତାଙ୍କ ପାଇଁ ନା ଘରଟିଏ ଅଛି ନା ଭତ୍ତା। ଏଭଳି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅଛନ୍ତି, ଯାହାଙ୍କୁ କୌଣସି ଭତ୍ତା କି ଆବାସ ଗୃହ ସ୍ୱପ୍ନ ହୋଇ ରହିଛି।
ନଳଚୁଆରେ ଲାଇନ୍ ଲାଇନ୍ ଲାଗିକରି ମା' ମାନେ ଅଛନ୍ତି। ସେମାନେ ଯେଉଁମାନେ ରାତି ଅଧେ ଆଉ ଯିଏ ଆଗରେ ଗଲା ସେ ପାଣି ପାଉଛନ୍ତି। ସକାଳେ ଯେତେବେଳେ ଯିବେ ସେମାନେ ବହୁତ ହଇରାଣ ଲାଇନ୍ରେ ପାଣି ପାଉଛନ୍ତି। ଆଉ ସେତିକି ନୁହେଁ ଆଜ୍ଞା, ଆଉ ଆମ ପଡ଼ୋଶୀ ଅଞ୍ଚଳ ଗାଁ ଅଛି ଟିପାପାଣିଠୁ ଆଉ ଜଡ଼ାମ୍ବା ଇଆଡ଼େ ତାଳପଦର ଅଛି। ଆଉ ସେ ଗାଁକୁ ଯିବା ପାଇଁ ବହୁତ ରାସ୍ତା ସୁବିଧା ନାହିଁ। ମାନେ ବର୍ଷା ହେଲେ କାଦୁଅ ଯେଉଁ ପ୍ରକାର ଅଛି, ଆଉ ଆହୁରି ଆଉ ନଦୀ ନାଳ ଅଛି ତ, ଯେଉଁ ଗାଡ଼ି ହଳ ବଳଦ ନେବା ପାଇଁ ଅସୁବିଧା କି ମକା ଟ୍ରାକ୍ଟର ଲୋଡ଼ କରି ଆଣିବା ପାଇଁ ମଧ୍ୟ ଅସୁବିଧା।
ମେଡ଼ିକାଲ ଯିବା ପାଇଁ ମିଶା କଷ୍ଟ। ଆରି ସେ ପେନସିଲ୍ ପଇସା ପାଇଁ ମିଶା ଭତ୍ତା ଡାବୁ ମିଶା ମିଳୁନାହିଁ। ଆରି ସେ କ'ଣ କ'ଣ କାମ କରିଲେ ମିଶା କିଛି ନାହିଁ। ଭୋଟ ବେକାର ଏକା ଗାଁ ଦେଇଛନ୍ତି, କ'ଣ କରିବି, ସେଟା କିଛି ନାହିଁ।
ଏଭଳି ତମାମ ସମସ୍ୟା ଏ ଅଞ୍ଚଳର ନିରୀହ ଗରିବଙ୍କୁ ସହରୀ ଚାଲିଚଳନଠାରୁ ଦୂରେଇ ରଖିଛି। ନିଜକୁ ଏକ ନମ୍ବର ସରକାର ବୋଲାଉଥିବା ରାଜନୀତି କାଳରେ ଯଦି ଲୋକେ ଏଭଳି ସାଧାରଣ ମୌଳିକ ସମସ୍ୟାକୁ ନେଇ ସଂଗ୍ରାମ କରିଆସୁଥିବେ ଆଉ ସେମାନଙ୍କ ସମସ୍ୟାକୁ ନେଇ ନେତା ରାଜନୀତି କରୁଥିବେ, ତେବେ ସେଭଳି ଗାଁ ହେଉ କି ସେମାନଙ୍କ ଆଗାମୀ ପିଢ଼ିର ଭବିଷ୍ୟତ କେତେ ଉନ୍ନତ ଆଉ ଉଜ୍ଜଳ, ତାହା ଚିନ୍ତାବ୍ୟକ୍ତ କରି ଜନତା ଦେଇଛନ୍ତି ଉଚିତ ଜବାବ।
ଆମ ଗାଁକୁ ଯେମିତି ଆଗକୁ ସୁବିଧା ହେବ ସେଇଟା ଆମେ ଚାହୁଁଛୁ। ଆହୁରି ଆମ ଗାଁ ଦେଇକି ଜଡ଼ାମ୍ବା ଯିବା ପାଇଁ ଗୋଟେ ବ୍ରିଜ୍ଟା ନାହିଁ, ବ୍ରିଜ୍ ଆମକୁ ତୁରନ୍ତ ଦରକାର ଅଛି। ଆଉ କୂଅର ପାଣି ଆଉ ନଳଚୁଆଁ ଯେତେବେଳେ ଖରାପ ହେଇଗଲେ ଆଉ ସେଇଟା ବନାଉ ବନାଉ ଲେଟ୍ ହେଇଗଲେ, ଆହୁରି ଆଉ ମେକାନିକ୍ ମାନେ ଯେତେବେଳେ ନ ଆସିବେ ଆଉ ବାଧ୍ୟ ହେଇକରି କୂଅର ପାଣିକୁ ଆମେ ଖାଉଛୁ।
ମୁଁ ଟିପାପାଣି ଯେଉଁ ତୋହରା ପଞ୍ଚାୟତର ଗୋଟେ ଗାଁ, ସେଇଟା ମୋ ସରପଞ୍ଚଙ୍କ ଗାଁ।
ତାଙ୍କୁ ପିଓ ଯାଇଛନ୍ତି ଏବଂ ମୁଁ କହିବାକୁ ଚାହେଁ, ମୁଁ ଆପଣଙ୍କ ଠାରୁ ଏବଂ ମୋ ପିଓଙ୍କୁ ପଠେଇକି ସଂଜ୍ଞାନ ନେଇଛି। ଯେଉଁଟା ଆପଣ କହୁଛନ୍ତି ରାସ୍ତା ତା ମୁଖ୍ୟ ରାସ୍ତାରୁ 6 କିଲୋମିଟର ଭିତରକୁ, ମୁଁ ନିଶ୍ଚିତ ଭାବେ RD ଡିପାର୍ଟମେଣ୍ଟକୁ ଏବଂ କଲେକ୍ଟର ସାର୍ଙ୍କର ଦୃଷ୍ଟିଗୋଚରକୁ ନେବି, ଯେମିତି ରାସ୍ତା ହେଇକି ଲୋକମାନେ ସୁବିଧା ପାଇବେ। ଆଉ ରିଗାର୍ଡ଼ିଂ ଆମର ଯେଉଁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ମୁଁ ଏବେ ଡାକିକି ପିଓଙ୍କୁ କହିଛି, ପିଓ କାଲି ଯାଇକି ତାକୁ ସଂଜ୍ଞାନ ନେବେ, କେତେ ଲୋକ ପେନସନ୍ ପାଇନାହାନ୍ତି, ତାକୁ ଆମେ ବିଏସ୍ଏସ୍କୁ କହି ସେମାନେ କେମିତି ତୁରନ୍ତ ପେନସନ୍ ଏବଂ ସରକାରର ସମସ୍ତ ଯୋଜନା ଗୁଡ଼ିକ ଲାଭବାନ ହେବେ, ମୁଁ ବିଡ଼ିଓ ହିସାବରେ ତା ପ୍ରତି ମୁଁ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟିଗୋଚର ଦେବି।
ବର୍ତ୍ତମାନ ନୂତନ ସରକାର ଗଠନ ହୋଇଯାଇଛି। ଦେଖିବାକୁ ବାକି ରହିଲା, ନୂତନ ସରକାର ଏଭଳି ସମସ୍ୟା ଘେରରେ ଥିବା ଗ୍ରାମଗୁଡ଼ିକର ସମସ୍ୟା ଉପରେ ଧ୍ୟାନ କେବେ ଦେବେ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।